ମୁଁ ତ ମୋ ଅତୀତକୁ ଭୁଲି ପାରୁନି, ତେଣୁ ଚନ୍ଦନଙ୍କଠୁ ଅଲଗା ହେଇଯିବା ଛଡ଼ା ମୋ ପାଖରେ ଆଉ କିଛି ବି ରାସ୍ତା ନାହିଁ। ନହେଲେ ଚନ୍ଦନ ଆଉ ବଞ୍ଚିବେନି।
ତମେ କ'ଣ ସେ ସାଧୁଙ୍କ କଥା ବିଶ୍ୱାସ କରୁଛ ନନ୍ଦିନୀ?
ବଡ଼ ବିଖ୍ୟାତ ସାଧୁ ସେ, ତାଙ୍କ କଥା କେବେ ମିଛ ହୁଏନି। ମତେ ଏଥିରେ ସାହାଯ୍ୟ କର ସମୀର, ଚନ୍ଦନଙ୍କର ଯେମିତି କିଛି ବି ନ ହଉ, ନହେଲେ ମୁଁ ସହିପାରିବିନି। ତମେ ମତେ ସାହାଯ୍ୟ କରିବ ତ?
ପ୍ରକୃତରେ କ'ଣ ଏକଥା ସତ? ମୁଁ ତ ବିଶ୍ୱାସ କରିପାରୁନି। କ'ଣ ହେଉଛି ଏସବୁ? କ'ଣ ୟାର ମାନେ?
ମୁଁ ଏମିତି କ'ଣ କରିବି ଯାହା କଲେ ଚନ୍ଦନ ମୋ ଉପରୁ ଆଶା ଛାଡ଼ିଦେବେ? ନା, ମୁଁ ତାଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଇପାରିବିନି। ବହୁତ ଭଲ ସେ, ମୁଁ ତାଙ୍କୁ କିଛି କଷ୍ଟ ଦେବାକୁ ଚାହୁଁନି କି ତାଙ୍କୁ ଛୋଟ କରିଦେଇପାରିବିନି।
ନନ୍ଦିନୀ, ପ୍ୟାକିଂ ସରିଯାଇଛି କାଲି ଯିବା ପାଇଁ। ତମେ ଜମା ଚିନ୍ତା କରନି, ମୁଁ 2 ମିନିଟ୍ରେ ଆମେ 2 ଜଣଙ୍କ ପ୍ୟାକିଂ ସାରିଦେବି।
ନାଇଁ ଚନ୍ଦନ, ଆକ୍ଚୁଆଲି ମୁଁ କହୁଥିଲି ମୁଁ ସେ ଟ୍ରିପ୍ରେ ଯିବାକୁ ଚାହୁଁନି।
ମୁଁ ତ ତମକୁ ପଚାରୁନି, ଏମିତିରେ ବି ତମ ନ ଯାଇ ବାଟ ବି ନାହିଁ।
କିନ୍ତୁ
କିନ୍ତୁ ଯଦି ତଥାପି ଏସବୁ କିଛି ଶୁଣାଯିବନି। କାଲି ଆମେ କାଲକାଟା ଯାଉଛେ, ସେଇଟା ଫାଇନାଲ। ଯାହା ହଉ ନନ୍ଦୁ, ତମେ ମୋ ସାଙ୍ଗରେ ଯିବାକୁ ରାଜି ହେବାରୁ ତମକୁ ଧନ୍ୟବାଦ। ନନ୍ଦୁ, ମୁଁ ଜାଣିଥିଲି ତମେ ରାଜି ହେବ ବୋଲି, ତେଣୁକରି ମୁଁ ତମ ପାଇଁ ଗୋଟେ ଗିଫ୍ଟ ଆଣିଛି, ଭାବୁଛି ତମକୁ ପସନ୍ଦ ଆସିବ।
କ'ଣ ଅଛି ଏଥିରେ?
ଆରେ ବାବା, ତମେ ନିଜେ ଖୋଲିକି ଦେଖ।
ଦେଖିଲ, ଚମକି ପଡ଼ିଲ ନା? ମୋର ପୁରା ମନେ ଅଛି, ତମର ଏମିତି ଏକା ପ୍ରକାର ତାଜମହଲ ଭାଙ୍ଗି ଯାଇଥିଲା। ଆରେ ବାବା, ଭୁଲ ହେଇଯାଇଥିଲା, ସେଥିପାଇଁ ମୁଁ ମୋ କଥା ରଖିଲି। ଦେଖ, ପୁରା ଏକା ଭଳି ନା ସେଇଟା?
ତାଜମହଲ ଭାଙ୍ଗିଦେବାରୁ ମୁଁ ଅନୁରାଗଙ୍କ ସାଙ୍ଗରେ ଝଗଡ଼ା କରିଥିଲି। ଚନ୍ଦନ ଜାଣିଲେ କେମିତି? ମୁଁ ସବୁବେଳେ ଅନୁରାଗଙ୍କ କଥା କହି ଚନ୍ଦନଙ୍କ ମନରେ ଆଘାତ ଦେଇଛି। ନା, ଏବେ ସେସବୁ ତାଙ୍କୁ କହିବିନି।
ଏବେ ତ ତମ ମୁହଁରେ ଗୋଟେ ସ୍ମାଇଲ୍ ଦେଖିପାରିବି ନା? ପ୍ରେମର ମାନେ ନୁହେଁ ଯେ ସବୁବେଳେ ଏକାଠି ରହିବା। ଅଲଗା ହେଇଗଲେ ବି ଦୁହେଁ ଦୁହିଁଙ୍କ ପାଇଁ ନ ବଦଳିବା ହେଉଛି ପ୍ରକୃତ ପ୍ରେମ।
ଇଏ ତ ସେଇ ଧାଡ଼ି ଯାହା ଅନୁରାଗ କହିଥିଲେ। ଏ ବାକ୍ୟ
ଆରେ ମୁଁ ଜାଣିନି ମୁଁ କାହିଁକି ଏମିତି ଧାଡ଼ିଟା କହିଲି, ବୋଧେ ତାଜମହଲକୁ ଦେଖି। ମୁଁ ଯାଉଛି ରୁମ୍ରେ ଜିନିଷପତ୍ର ସବୁ ପ୍ୟାକ୍ କରୁଛି, ତମେ ଶୀଘ୍ର ଆସ।
ପ୍ରକୃତ ପ୍ରେମର ପ୍ରତୀକ ତାଜମହଲ। ସେ ତାଜମହଲ ପିସ୍ଟା ଭାଙ୍ଗିଯିବାରୁ ମୁଁ ଅନୁରାଗଙ୍କ ସହିତ ଝଗଡ଼ା କରିଥିଲି, ଆଉ ମୋତେ ବୁଝେଇବାକୁ ସେ ଧାଡ଼ିଟା କହିଥିଲେ। କିନ୍ତୁ ଚନ୍ଦନ ସେ କଥା ଜାଣିଲେ କେମିତି? ମୁଁ ବି ଚନ୍ଦନକୁ କିଛି ପଚାରିବିନି, ନହେଲେ ତାହେଲେ ସେ ମନ କଷ୍ଟ କରିବେ। କିନ୍ତୁ ମୋର ଉତ୍ତର ଦରକାର। କିଏ ମୋତେ ଉତ୍ତର ପାଇବାରେ ସାହାଯ୍ୟ କରିବ? ସମୀର ବି ତ ଏ ବିଷୟରେ କିଛି ବୁଝିପାରୁନାହାନ୍ତି। କ'ଣ କରିବି ମୁଁ? କିଛି ବୁଝିହେଉନି, କ'ଣ କରିବି?
ଆଖି ମିଶାଇଲେ ହସୁଛୁ,
ଲୈଲା ପରି ଦିଶୁଛୁ,
ଆଖି ମିଶାଇଲେ ହସୁଛୁ,
ଲୈଲା ପରି ଦିଶୁଛୁ।
କହୁଛି ରାଣ ଖାଉଛି, ପାଗଳ କରିଛୁ ମତେ ତୁ।
ତୁ ତୋ ପାଇଁ ଦିଲଟା ମୋର ଘୁଟୁର, ତୋ ପାଇଁ ଦିଲଟା ମୋର ଘୁଟୁର ଘୁଟୁର ଘୁ, ତୋ ପାଇଁ ଦିଲଟା ମୋର ଘୁଟୁର ଘୁଟୁର ଘୁ,
ବୈଶାଖୀ,
ତୋ ପାଇଁ ଦିଲଟା ମୋର ଘୁଟୁର ଘୁଟୁର ଘୁ,
ବୈଶାଖୀ, ବୈଶାଖୀ, ସୁରେଶ ବାବୁ ଶୁଭୁଛି ନା ନାଇଁ?
ତୋ ପାଇଁ ଦିଲଟା ମୋର ଘୁଟୁର ଘୁଟୁର ଘୁ।
ବୈଶାଖୀ, ଏସବୁ କଣ ଚାଲିଛି?
ଆ।
ମଣିଷ ଭଳି ହୁଅ। ଅନ୍ୟମାନେ ଶୋଇଛନ୍ତି ବୋଲି ଖିଆଲ ଅଛି ନା ନାହିଁ? ଏଇଟା ରାତି।
ସରି।
ମୁଁ ସକାଳର ଦହି ଚିନି ଘଟଣା ଏପର୍ଯ୍ୟନ୍ତ ଭୁଲିନି। ତେଣୁ ନିଜକୁ ଆଉ ନିଜ ବ୍ୟବହାରକୁ ସମ୍ଭାଳ, ନହେଲେ।
ତମେ ତା କଥା ଧରନି। ତମେ ତ ଜାଣିଛ ସେ ବୋକିଟା, ତାକୁ କ୍ଷମା କରିଦିଅ।
ଆଣ୍ଟି, ଆପଣ ଏଠି? ଆସନ୍ତୁ ଆସନ୍ତୁ ମୋ ସାଙ୍ଗରେ। ସେମାନଙ୍କ କଥାରେ ଏତେ ବ୍ୟସ୍ତ ହୁଅନ୍ତୁନି ଶାଶୁମା, ଅସଲ କଥାଟା ଶୁଣନ୍ତୁ।
ଅସଲ କଥା? ଆରେ ହଁ ହଁ, ତୁ ଆଜି ପ୍ରଥମ କରି ଅଫିସ ଯାଇଥିଲୁ, କେମିତି ଲାଗିଲା? ତୋ କାମ ତତେ ଭଲ ଲାଗିଲା ତ? ଆରେ ହଁ, ମୁଁ ତ ଭୁଲି ଯାଇଥିଲି, କାମ କରିବାକୁ ତତେ କୋଉ ଭଲ ଲାଗେ ଯେ। ତୁ ତ ଅଫିସ ଯାଇଛୁ ଚନ୍ଦନର ପାଖେ ପାଖେ ରହି ନନ୍ଦିନୀ ଆଉ ଚନ୍ଦନକୁ ଅଲଗା କରିବା ପାଇଁ। ଆମେ ତ ସେଇଆ ଚାହୁଁଛେ, ତୁ ପୁଣି ମୁହଁ ଶୁଖାଉଛୁ କ'ଣ ପାଇଁ?
ସାଧୁଙ୍କ ପାଖକୁ ଚନ୍ଦନକୁ ନବା ପରଠୁ ଫଳ ତ ଓଲଟା ହବାରେ ଲାଗିଛି ଶାଶୁମା। ସାଧୁଙ୍କ କଥା ଶୁଣି ଚନ୍ଦନ ନନ୍ଦିନୀକୁ ଛାଡ଼ିବେ କ'ଣ, ଓଲଟା ନନ୍ଦିନୀ ତାଙ୍କୁ କେମିତି ଭଲ ପାଇବ ସେଇ ଚେଷ୍ଟାରେ ଲାଗି ପଡ଼ିଛନ୍ତି, ପୁଣି ଦୁର୍ଗା ପୂଜା ଆଗରୁ। ଚନ୍ଦନଙ୍କ ଚେଷ୍ଟାରେ ନନ୍ଦିନୀ ଯଦି ଅନୁରାଗକୁ ଭୁଲି ଚନ୍ଦନକୁ ପ୍ରେମ କରିବାରେ ଲାଗିଲା, ତାହେଲେ ଆମେ ତା ପାଇଁ ଯେଉଁ ଗାତ ଖୋଳିଛେ ସେଇ ଗାତରେ ନିଜେ ପଡ଼ିଯିବା। କେତେ ବୁଦ୍ଧି କରି ମୁଁ ନନ୍ଦିନୀକୁ ଅନୁରାଗ କଥା ମନେ ପକେଇ ଚାଲିଛି, ଯେମିତି ସେ ତାକୁ ନ ଭୁଲିବ। କିନ୍ତୁ
ଆଚ୍ଛା, ତୁ ତାହେଲେ କ'ଣ କହୁଛୁ? ତୁ ଖାଲି ଆମ୍ବ ଖାଇବୁ ଆଉ ଟାକୁଆ ମୁଁ ଗଣିବି? ତୁ ତାହେଲେ ଅଫିସରେ ବସି ବସି କ'ଣ କରୁଥିଲୁ? ଦେଖ ଆସ, ତୁ ଚନ୍ଦନକୁ ପାଇବାକୁ ଚାହୁଁଛୁ, ତେଣୁ ନନ୍ଦିନୀଠୁ ଚନ୍ଦନ କେମିତି ଅଲଗା ହେବ ସେଥିପାଇଁ ତୁ ଲାଗିପଡ଼। ମୁଁ ଏଠି ମୋ କାମ କରୁଛି। ମୁଁ ଦେଖୁଛି ନନ୍ଦିନୀ ଯେଉଁ ଧରି ବସିଛି ଚନ୍ଦନଠୁ ଦୂରେଇ ରହିବ ବୋଲି, ସିଏ ଯେମିତି ସେଥିରୁ ପଛକୁ ନ ହଟେ, ସେ ଦୁହେଁ ଯେମିତି ଏକାଠି ନ ହେଇପାରନ୍ତି।
ନନ୍ଦିନୀକୁ ଭୁଲେଇ ଦେବା ସହଜ କଥା, କିନ୍ତୁ ଚନ୍ଦନ ଭାରି ଜିଦିଆ। ଗୋଟେ କଥା ଭାବି ନେଲା ପରେ ତାକୁ ନ ସରିବା ଯାଏଁ ସେ ଛାଡ଼ିବେନି। ତାଙ୍କ ମାଇଣ୍ଡ ଚେଞ୍ଜ କରିବା କାଠିକର ପାଠ।
ତାହେଲେ ଭାବିନେ, ଏଇଟା ତୋ ପାଇଁ ଗୋଟେ ପରୀକ୍ଷା।
କାଲି ବାହାରିବା, ପୁଣି ଏତେ ଗୁଡ଼ିଏ ଜିନିଷ ପ୍ୟାକ୍ କରିବାର ଅଛି।
ତମେ ଯଦି କିଛି ନ ଭାବିବ, ମୁଁ ତୁମକୁ ଗୋଟେ କଥା ପଚାରିବି।
ହଁ, ପଚାର।
ତମେ କେମିତି ଜାଣିଲ ଏ ତାଜମହଲଟା ଭାଙ୍ଗି ଯାଇଥିଲା ବୋଲି? ଆଉ ସେ ଧାଡ଼ିଟା କେମିତି ଜାଣିଲ ଯେ ପ୍ରେମର ମାନେ ନୁହେଁ ସବୁବେଳେ ଏକାଠି ରହିବା, ଅଲଗା ହେଇଗଲେ ବି ଦୁହେଁ ଦୁହିଁଙ୍କ ପାଇଁ ନ ବଦଳିବା ହେଉଛି ପ୍ରକୃତ ପ୍ରେମ?
ଓ, ସେଇ କଥାଟା ଏପର୍ଯ୍ୟନ୍ତ ମୋ ମନରେ ଅଛି।
ହଁ ଚନ୍ଦନ, କାରଣ ମୁଁ ଜାଣିବାକୁ ଚାହେଁ ତମେ କେମିତି ଜାଣିଲ ସେ କଥା।
ଗୋଇନ୍ଦା ମ୍ୟାଡ଼ାମ, ମୁଁ ତମକୁ ସବୁ କହିସାରିଛି। ଏବେ କିନ୍ତୁ ଭୁଲି ଯାଇଥିବା ବାହାନା କରି ମୁଁ ଯାହା ସବୁ କହିଥିଲି ସେସବୁ ପୁଣି ଥରେ ମୋ ମୁହଁରୁ ଶୁଣିବା ପାଇଁ ଚାହୁଁଛ ନା? ଓକେ, ଚାଲ ଏସବୁ ଜଲ୍ଦି ପ୍ୟାକ୍ କର। ଆଉ ଆଉ ଏସବୁ ଆଲୋଚନା କରି ଆଉ ସମୟ ନଷ୍ଟ କରନି। ଓକେ, ଚલો। ଭାବି ଦେଖ, ଆମ ବାହାଘର ଆସି 3 ମାସ ହେଇଗଲାଣି, କିନ୍ତୁ ଆମେ ଥରୁଟେ ବି ବାହାରକୁ ବୁଲିବାକୁ ଯାଇନେ। ସତ କହିଲ, ବହୁତ ବୋରିଂ ନାଇଁ? ତେଣୁକରି ତମେ ମୋ ଉପରେ ଖୁସି ନ ହେବାର ଏଥିରେ କିଛି ଆଶ୍ଚର୍ଯ୍ୟ କଥା ନାହିଁ।
ତମେ ମୋତେ କହିବ କି କେମିତି ତମେ ସେ କଥା ଜାଣିଲ?
ଦେଖ ନନ୍ଦିନୀ, ମୁଁ ଦୋକାନ ଯାଇଥିଲା ବେଳେ ଏ ପିସ୍ଟା ମୋ ନଜରରେ ପଡ଼ିଲା ଆଉ ମୋର ମନେ ପଡ଼ିଗଲା ତମର ସେ ପ୍ରେମର ପ୍ରତୀକ ତାଜମହଲଟାକୁ ମୁଁ ଭାଙ୍ଗି ଦେଇଥିଲି। ଆଉ ତମ ଆଖିରେ କଷ୍ଟ ଦେଖି ମୋତେ ବହୁତ ଦୁଃଖ ଲାଗିଥିଲା। ଆଉ ମୁଁ ତମକୁ କଥା ଦେଇଥିଲି ପୁରା ଏକା ଭଳି ଆଉ ଗୋଟେ ତାଜମହଲ ତମ ପାଇଁ ଆଣିଦେବି ବୋଲି। ଆଉ ଆଜି ମୋତେ ହାଲକା ଲାଗୁଛି ଯେ ମୁଁ ମୋ କଥା ରଖିଛି। ଆରେ ବାବା, ମୁଁ ଏସବୁ ମନରୁ କହୁଛି ବୋଲି ଜମା ବି ଭାବିବନି।
ନା ଚନ୍ଦନ, ସେମିତି ହେଇଥିଲା, କିନ୍ତୁ ସେଇଟା ତମ ସାଥିରେ। ମୁଁ ଯଦି ଏବେ ଅନୁରାଗଙ୍କ ନାଁ କହିବି ତାହେଲେ ଚନ୍ଦନଙ୍କ ମନ କଷ୍ଟ ହେବ, ଆଉ ତାଙ୍କୁ ଦୁଃଖୀ କରିବାକୁ ମୁଁ ଚାହୁଁନି।
ଚନ୍ଦନ ମୋତେ ବି ସାଙ୍ଗରେ ନେଇପାରିଥାନ୍ତେ, କିନ୍ତୁ ନାଇଁ, ନନ୍ଦିନୀ ସାଙ୍ଗରେ ତାଙ୍କର ଏକୁଟିଆ ବୁଲିବାକୁ ଇଚ୍ଛା।
ସେଥିରେ ତୋ ଦେହ କୁଣ୍ଡେଇ ହେଉଛି କାହିଁକି? ଏବେ ନୂଆ ନୂଆ ତାଙ୍କର ବାହାଘର ହେଇଛି, ସେମାନେ ଟିକେ ଏକୁଟିଆ ବୁଲାବୁଲି କରନ୍ତୁ।
ଅପା।
ନାଇଁ, ମୁଁ ଖୁସି ଯେ, କିନ୍ତୁ
ହେଇ, ତୁ କ'ଣ ମୋତେ ତୋ ଭଳିଆ ବୋକି ଭାବୁଛୁ? ତୋ ପୁଅ ବୋହୂ ଏକୁଟିଆ ବୁଲିଗଲେ ୟାର ଅସୁବିଧା ହେଉଛି, ଆଉ ତୁ ତା କଥାକୁ ଚୁପଚାପ ଶୁଣୁଛୁ?
ନାଇଁ ଅପା, ମୁଁ
ମୁଁ କ'ଣ ହଉଛୁ? ଚନ୍ଦନ ନନ୍ଦିନୀ ବୁଲିଯିବାରୁ ତୋର କିଛି ଅସୁବିଧା ହଉନି ତ?
ନାଇଁ ଅପା, ସେ କଥା ନୁହେଁ। ଆସୁର ଅଫିସ କାମ ଶିଖିବାକୁ ଇଚ୍ଛା ତ, ସେଇଥିପାଇଁ ସେ ତାଙ୍କ ସାଙ୍ଗରେ ମିଟିଂରେ ରହିବାକୁ ଚାହୁଁଥିଲା। ସିଏ ନନ୍ଦିନୀର ଭଉଣୀ, ତା ଭଉଣୀ ଭିଣୋଇଙ୍କ ସହିତ ଖୁସିରେ ବୁଲିବାକୁ ଗଲେ ତାର ଅସୁବିଧା କ'ଣ ହେବ?
ଆଣ୍ଟି ଠିକ୍ କହୁଛନ୍ତି ପିଉସୀ।
ଏ ଝିଅକୁ ବିଶ୍ୱାସ ନାହିଁ। କିନ୍ତୁ ସୁଜାତା, ମୁଁ ତୋତେ ଗୋଟେ କଥା ସାବଧାନ କରିଦେଉଛି। ନିଜ ଘର ସଂସାରର ଖୁସି ବଜାଇ ରଖିବା ସମସ୍ତଙ୍କର ଦାୟିତ୍ୱ, ଆଉ ସବୁ ଭଲ ମନ୍ଦ ପାଇଁ ଆମେ ନିଜେ ହିଁ ଦାୟୀ। ମୋ କଥାର ମାନେଟା ତୁ ଠିକ୍ ବୁଝିପାରୁଥିବୁ। ତୋ ସୀମା ଭିତରେ ରହିବାକୁ ତୁ ଚେଷ୍ଟା କର, ନହେଲେ ତୋ ପାଇଁ ଫଳ କିଛି ଭଲ ହେବନି। କେଜାଣି ଏ ଦୁହେଁ କି ସଲାସୁତୁରା ହେଉଛନ୍ତି।
ଆଣ୍ଟି, ଆମେ ଚନ୍ଦନ ଆଉ ନନ୍ଦିନୀକୁ ଅଲଗା କରିବା ପାଇଁ ଚାହୁଁଛୁ ବୋଲି ସେ ବୁଢ଼ୀ ଆଉ ସନ୍ଦେହ କରୁନି ତ?
ଆମକୁ ତା ପ୍ରତି ସତର୍କ ରହିବାକୁ ହେବ।
ନନ୍ଦିନୀ, ନନ୍ଦିନୀ, ଆରେ ଦେଖ, କାଲକାଟା ଆସିଗଲାଣି।
ମତେ ବହୁତ ଟାୟାର୍ଡ ଲାଗୁଛି ଚନ୍ଦନ, ମୁଁ ଆଉ ଟିକେ ଶୋଇବି।